ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ତ ସକାଳ ଟାଇମ୍ ଚାଲିଛି, ମୋର ବି ରୋଷେଇ ଚାଲିଛି। ମୁଁ ଏବେ ଡାଲମା ଫୁଟେଇବି, ତାପରେ ଯାଇ ଆମେ ଖାଇବୁ। ସାରଙ୍କର ଆଜି 2ଟା ଡ୍ୟୁଟି ଅଛି। ତ ଦେଖନ୍ତୁ, ଡାଲମା ପାଇଁ ମୁଁ କ'ଣ ନେଇଯାଇଛି। ଏ ହେଉଛି ଏଇଟା କି ଡାଲି ଗୋଟେ ମୁଁ ଜାଣିନି, କଣ୍ଡୁ ଡାଲି କ'ଣ। ଆଉ ଆଳୁ, ଗାଜର ଆଉ ବାଇଗଣ ପକେଇ ଦେଇଛି। ଆଉ ଏଠି ବି ପିଆଜ, ଟମାଟୋ, ଧନିଆ ପତ୍ର ସବୁ ଦେଖନ୍ତୁ ନେଇଯାଇଛି। ଏବେ ମୁଁ କ'ଣ କରିଛି, ଆମର ଟିକେ ପୁରା ଶୁଖା ହେଇଯାଇଛି, ତ ମୁଁ ଟିକେ ପାଣି ସେଥିରେ ଦେବି। ତ ପାଣି ଗରମ କରୁଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଆଉ ଆପଣମାନେ ଯଦି ବା ଆମକୁ ଏମିତି ଭଲ ପାଇବା ଦେବେ, ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବା ପାଇଁ। ଆଉ ଆମର ବି ଟିକେ ମନ ଦୁଃଖ ରହୁଛି, ଆମର ସବସ୍କ୍ରାଇବର ବଢ଼ୁନାହାନ୍ତି, ଯେତିକି ସେତିକିରେ ରହିଯାଉଛନ୍ତି। ଆଉ ଆମେ ଯଦି ବା କିଛି ଇଏ କରୁଛୁ, ଆପଣମାନେ ଆମକୁ କୁହନ୍ତୁ, ଆମେ ସେଇଭଳି ଇଏ କରିବୁ, ତାହେଲେ ଆମର ସବସ୍କ୍ରାଇବ୍ ବଢ଼ିବେ। ଆଉ ଦେଖୁଛନ୍ତି ତ, ଆଉ କ'ଣ କରିବା, କମି ଯାଉଛନ୍ତି ସବସ୍କ୍ରାଇବର, ଆମ ମନ ଦୁଃଖ ପୁରା ହେଇଯାଉଛି। ଏବେ ତ ଆମର ଡାଲି ଆମେ ଫୁଟେଇବା। ମୋର ମନେ ନଥିଲା ମୁଁ ଏଇଥିରେ ଡାଲିରେ ଟମାଟୋ ସିଝେଇବା ପାଇଁ। ତ ମୁଁ ଏଇ ଯେତେବେଳୁ ଡାଲମା ଫୁଟେଇବି ସେତେବେଳୁ ଦେଇଦେବି। ଏବେ ମୋର କଡ଼େଇ ପୁରା ଗରମ ହେଇଯାଇଛି। କଡ଼େଇ ନୁହଁ ତ ପ୍ରେସର କୁକର୍। ମୁଁ କ'ଣ କରିବି, ସେଥିରେ ତେଲ ଦେଇଦେବି। ମୋର ହେଇଯାଇଛି। ମୁଁ ଏବେ ଏଇଥିରେ ଡାଲି ଗୁଡ଼ା ସବୁ ଦେବି। ଦେଖନ୍ତୁ, ଇଏ ଧନିଆ ପତ୍ର ରଖିଛି, ସେଥିରେ ପକେଇଦେବି। ସେଟା ଟିକେ ଫୁଟି ଆସିଲାଠୁ ଏଠୁ ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ଟିକେ ଜିରା ଗୁଣ୍ଡ ଏଥିରେ ଦେଇଦେବି। ଜିରା ଗୁଣ୍ଡ, କାରଣ ଏତେ ପନିପରିବା, ମାନେ ଟିକେ ଗାଜରଟା ପକେଇଛି ନା, ମୋତେ ଡାଲମାଟା ଭଲ ଲାଗିବନି। ତ ଜିରା ଗୁଣ୍ଡ ପକେଇଦେଲେ ତାକୁ ଟିକେ ଭଲ ବାସ୍ନା ଦେବ। ଦେଖନ୍ତୁ, ଇଏ ମୁଁ ପୁଣି କଲରା ସିଝେଇଛି, ଆଜି କଲରା ଭାଜିବି। ବଢ଼ିଆ ତ ଦେଖାଯାଉଛି ଡାଲମା, ବଢ଼ିଆ ସୁନ୍ଦର ଦେଖାଯାଉଛି। ଗାଜର ପଡ଼ିଛି ଆଉ ସେଥିପାଇଁ ତାର କଲର୍ଟା ବି ଟିକେ ଭଲ ଦେଖାଯାଉଛି। ଇଏ ଆମର ଏବେ ହେଇଗଲାଣି। ମୁଁ କ'ଣ କରିବି, ଏବେ ମୁଁ କ'ଣ କରିବି, କଡ଼େଇଟା ବସେଇଦେବି। ଇଏ ତାର ହଉ ହଉ, ମାନେ ତାତୁ ତାତୁ ମୁଁ କ'ଣ କରିବି, ୟା ଭିତରେ ଏବେ ଜିରା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ଜିରା ଗୁଣ୍ଡ ଦେଇଦେବି। ଆସନ୍ତୁ।
ଥରେ ଦେଖନ୍ତୁ, ଡାଲମାଟା ମୋର କେତେ କଲରଫୁଲ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଜିରା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ଦେଇଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲମା ଆମର। ଗରମ ଭାଜୁଛି। ଏଇତିକ କଲରା ଆଜି ଆମ ସାର୍ ଖାଇବେ ସାଙ୍ଗମାନେ। ମୋତେ ତ କଲରା ଭଲ ଲାଗେନି, ମୁଁ ଖାଇବିନି। ସାର୍ ତାଙ୍କର ନେଇକି ଆସିଛନ୍ତି, ସାର୍ ହିଁ ଖାଇବେ। କେହି ଆଉ ତା ଛଡ଼ା ଏଇ କଲରା ଖାଇବେନି। ମୁଁ ତ ଛୁଇଁବିନି। ସାର୍ଙ୍କର ଟିକେ ଅଧିକ କୁର୍ମି ହେଉଛି, ସାର୍ ତାଙ୍କର ଖାଇଦେବେ। ଆଉ କ'ଣ କରିବା ଆଉ ସାଙ୍ଗମାନେ, ସାର୍ ତ ଆମର ଖାଲି ଅଧିକ ଅଧିକ ମିଠା ଖାଉଛନ୍ତି ଆଉ ସେଥିପାଇଁ ତାଙ୍କର କୁର୍ମି ହେଉଛି। ସେଥିପାଇଁ ମୁଁ ତାଙ୍କୁ କ'ଣ କରୁଛି, ସପ୍ତାହକୁ ଥରେ ଲେଖେ କଲରା ଆଣିବା ପାଇଁ କହୁଛି। ସାର୍ ତାଙ୍କର ଆଣୁଛନ୍ତି, ଖାଉଛନ୍ତି ଆଉ ବାଧ୍ୟରେ ମୋତେ ବି ଖୁଆଉଛନ୍ତି। ମୋର କିନ୍ତୁ କଲରା ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆମେ ବି ଯେତେବେଳୁ ଆମ ଘରେ ଥିଲୁ, ମୋ ବୋଉ କ'ଣ କରିବ, ସବୁବେଳେ ମୋ ବାପାଙ୍କ ସହ ଆମକୁ ଖାଇବାକୁ ଦେବ। ଆମେ କାଳେ ଡରି ଡରି ବାପାଙ୍କୁ କଲରା ଟିକେ ଟିକେ ଖାଇବୁ ବୋଲି। ସତରେ ବାପାଙ୍କୁ ଡରିକି ଟିକେ ଟିକେ କଲରା ଖାଉ। କମ୍ପଲସରି କଲରା ଖାଇବାଟା ସାରା ସବୁଦିନ ଆମ ଘରେ, ସବୁଦିନ ପ୍ରାୟ କହିବାକୁ ଗଲେ ଆମ ଘରେ କଲରାଟା ହୁଏ ବାପା ରହିଲା ଟାଇମ୍ରେ। ଆଉ ସାରଙ୍କର ବି କଲରା ଭଜାଟା ଭଲ। କିନ୍ତୁ କ'ଣ ହବ, ଯେତେବେଳେ ବି ଆମେ କଲରା ଗୋଟେ ଆଣୁଛୁ, ସେଥିରେ ଖାଲି ପୋକ ବାହାରୁଛନ୍ତି। ପ୍ରାୟ କଲରା ଆମର ଫୋପଡ଼ା ହେଉଛି, ମାନେ ନଷ୍ଟ ହେଇଯାଉଛି ପ୍ରାୟ କଲରା ଯେ ଫୋପଡ଼ା ହେଉଛି। ଏଇ ସପ୍ତାହରେ ଟିକେ ଅଧିକ କଲରା ଆଣିଥିଲୁ ଭାରି, ଦୁଇଥର କରିକି ଖାଇଲୁ। ତାପରେ ସେଥିରେ ବି ଆହୁରି 4-5ଟା ଖଣ୍ଡେ ନଷ୍ଟ ହେଲା ଯେ ଫୋପାଡ଼ିଲୁ। ଆମର ଏବେ ରୋଷେଇ ସରିଯାଇଛି। ଆମର ଗନ୍ଧିଆ ଜୋବରା ସାର୍ ଏଠି ବସିଛନ୍ତି ନ ଗାଧେଇକି। ଦେଖନ୍ତୁ, ଆଜି ଆମର ହେଉଛି ଭାତ, ଡାଲମା, କଲରା ଭଜା ଆଉ ଇଏ ହେଉଛି ଠକରାର ଝୋଳ ବନା ହେବ। ମୁଁ ତାକୁ ରଖିଦେଇ ଖାଇବୁ। ଇଏ ଆମର ହେଉଛି ଠକରା କଟା।
ତାକୁ ଶୁଣାଯାଉଛି କଥା। ଦେଖନ୍ତୁ friends, ମୁଁ ଏବେ ଖାଇବୁ। ଶୁଣନ୍ତୁ ନା, ମୁଁ ନିଜେ କହୁଛି। ନିଜେ ଶୁଣନ୍ତୁ। ତମେ ଖାଉନ, କୁହ। ଫଟୋଟା ତମକୁ ପଠା ହେଲା ଭିଡ଼ିଓ। ଆଉ ଦିଅ ପଠା ସରିଲା, ଭିଡ଼ିଓଟା କରିବା। ଆଉ ତମେ ଖାଉନ, ଭିଡ଼ିଓ। ଖାଇବାକୁ ମିଳିବ।
କଲରା ଏଗୁଡ଼ା ଖାଇକି। ଆପଣ କୁହନ୍ତୁ, କଲରା କୋଉଠି ମଣିଷ 12 ମାସରେ ଖାଏ? ଏମିତି ତ କୋଉ ଡାକ୍ତର କହିନାହାନ୍ତି, କୋଉ ସାଇଣ୍ଟିଷ୍ଟ କହିନାହାନ୍ତି। ମହାତ୍ମା ଗାନ୍ଧୀଙ୍କ ଜେଜେ, ଅଜା ଏମାନେ ବି କୋଉଦିନ କହିନାହାନ୍ତି କଲରା। ମ୍ୟାଡ଼ାମର କେମିତି ମିଛି